ନମସ୍କାର। ମଣିଷ ଚିହ୍ନିବାରେ ଭୁଲ କରିଦେଇଛି, ଏତିକି କହିବାକୁ ଯାଉଛି। ତୁ ଗୋଟେ ସ୍ୱାର୍ଥପର ଝିଅ ପିଲା ବୋଲି ମୁଁ ଜାଣିନଥିଲି। ସ୍ୱାର୍ଥ ସରିଗଲା ବୋଲି ଆଜି ମୋତେ ପର କରିଦେଲୁ। କିନ୍ତୁ କିଛି ନାହିଁ, ମନ ଦୁଃଖ ମୋର ନାହିଁ। ଏତିକି କଷ୍ଟ ଲାଗୁଛି ମୋତେ, ଯେଉଁଟାକି ମୁଁ କାମ କରିଥିଲି, ଏଇ ଝାଳ ପୋଛିକି ଯେନ୍ ଗାଡ଼ିଟା କରିଥିଲି, ସେ ଗାଡ଼ି ପାଇଁ ଆଜି ମୁଁ ପାଗଳ। ହେଲେ କ'ଣ କରିବି? ତୁ ମୋଠୁ ଗାଡ଼ି ଛଡ଼େଇ ନେଲୁ ପଛେ, କିଛି ବି ମୋର ଦୁଃଖ ନାହିଁ ଲୋ, କିଛି ବି ଦୁଃଖ ନାହିଁ। ସେମିତି ନିରୀହ ପିଲାମାନଙ୍କୁ ଧୋକା ଦେଇ ଦେଇ ଯେମିତି ରହୁଛୁ, ଭଲ ଗତି ହେବୁନି। ଭୁଲିଗଲୁ ସେ ପଛ କଥା। ତୋ ପୁଅ ବଡ଼ ହେଇଗଲା ବୋଲିକି ତୁ ମୋତେ ଡରେଇ ଦେଇ କହୁଛୁ, ତୁ ତୋ ରାସ୍ତା ଦେଖେ, ମୁଁ ମୋ ରାସ୍ତା ଦେଖିବି। ହଁ, ମୁଁ ମୋ ରାସ୍ତା ଦେଖିବି, ତୁ ତୋ ରାସ୍ତା ଦେଖେ। ମୋ ପଛରେ କେବେ ବି ପଡ଼ିବୁନି। ମୋତେ ବାଧୁଛି, କଷ୍ଟ କରୁଛି, ମୁଁ ଆଜି କାନ୍ଦୁଛି ତୋ ପାଇଁ, କିନ୍ତୁ ତୋ ପାଇଁ ନୁହଁ। କର୍ମ କରିଥିବା ଗାଡ଼ିଟି ମୋଠୁ ଛଡ଼େଇ ନେଇକି ତୁ ମଣିଷ କେତେବେଳେ ହେବୁନି, ଏତିକି ମୁଁ ଆଶୀର୍ବାଦ କରୁଛି। ମୁଁ କାନ୍ଦୁଛି ମାନେ ସାରା ଜୀବନ ପାଇଁ ତୁ କାନ୍ଦିବୁ। ହଁ, ତୁ ସାରା ଜୀବନ ପାଇଁ କାନ୍ଦିବୁ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଫଟୋଟା ଅଛି, ଇଏ ସାରା ଜୀବନ ପାଇଁ ମୋତେ ଧୋକା ଦେଇଦେଇଛି, କିନ୍ତୁ ମୋଠୁ ଗାଡ଼ି ନେଇ ଛଡ଼େଇ ନେଇ ବର୍ବାଦ କରିଦେଲା। କିନ୍ତୁ ସେ ତା ବାଟରେ ରହୁ, ତୁ ତୋ ବାଟରେ ରହ, ମୁଁ ମୋ ବାଟରେ ରହିବି। ମୁଁ ଏତିକି କହିବାକୁ ଯାଉଛି, କିନ୍ତୁ ମୋ ପଛରେ କେବେ ବି ପଡ଼ିବୁନି କି କେବେ ବି ମୋତେ ଖୋଜିବୁନି। ମୁଁ ଯୁଆଡ଼େ ଯାଏ, ତୁଣ୍ଡ ଢାଳ ମୁଣ୍ଡ ପୋଛିକି ଏଇ କର୍ମ କରିକି ମୁଁ ଗାଡ଼ିଟା କିଣିଥିଲି। ଗାଡ଼ିଟା ମୋଠୁ ଛଡ଼େଇ ନେଇଗଲୁ, କିଛି ବଡ଼ କଥା ନୁହଁ। ହେଲା, ତୁ ତୋ ରାସ୍ତା, ମୁଁ ମୋ ରାସ୍ତା। କେବେ ବି ଜୀବନରେ ମୋ ପଛରେ ପଡ଼ିବୁନି। ହଁ, ମୋ ପଛରେ ପଡ଼ିବୁନି। ମୁଁ ମୋ ରାସ୍ତା, ତୁ ତୋ ରାସ୍ତା ଯା। ନମସ୍କାର, ବୈକୁଣ୍ଠ କୁମାର।